ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁ ପୋଖରୀ ଶୁଖା ହଉଛି। ସାଙ୍ଗମାନେ, ଦେଖିପାରୁଥିବେ ମାଛ।
ସାଙ୍ଗମାନେ, ଦେଖନ୍ତୁ ଏ ପମ୍ପ, ଇଏ ହେଲା ବାହୁବଳୀ ପମ୍ପ। ଆପଣମାନେ ନିଶ୍ଚୟ ଦେଖିଥିବେ ଟ୍ରାକ୍ଟର ଫିଟିଂ ହୁଏ ଟ୍ରେନ୍ ହାଉସ୍ର। କେତେ ଜୋର ଦେଖନ୍ତୁ, ମାନେ ଝରଣା ରକମ ପାଣି, ବହୁତ ସ୍ପିଡରେ ପାଣି ପକଉଛି। ଦଳ ଗୁଡ଼ା ଯୋଉ ଥିଲା ପୁରା ଭର୍ତ୍ତି ଥିଲା, ଏ ଦଳକୁ ସବୁ ପୁରା ପେଲି ପକେଇଲାଣି। ତ କେତେ ସ୍ପିଡରେ ସେ ପମ୍ପରେ ପଡୁଛି ପାଣି, ଆପଣମାନେ ତ ଦେଖିଥିବେ। ଏଭଳିଆ ପୋଖରୀ ଶୁଖା ହେବାରେ ଗାଁ ଗହଳିରେ, ବଜାର ଟାଉନରେ ବି ଆପଣମାନେ ନିଶ୍ଚୟ ଦେଖିଥିବେ ବାହୁବଳୀ ପମ୍ପ। ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି ଦେଖିବା ପାଇଁ। ଆଉ ଏଠି ତ ଗାଁ ପୋଖରୀ ଶୁଖା ହଉଛି, ମାଛ ବି ଆଜି ବହୁତ ଧରା ହବ। ଏଠି ବି ଦି ଜଣ ଭାଇ ତାଙ୍କର ଯୋଉ ନାଗୁଛି ଦଳ ଫଳ ସଫା କରୁଛନ୍ତି। ଏପଟରେ ବି ଲୋକ ବସିଛନ୍ତି, ସେପଟ ପାଣି ଭିତରେ ଦେଖିବେ, ସେପଟ ମାଛ ବି ଗୋଟଉଛନ୍ତି। ଏଠି ତ ବହୁତ ମାଛ ବାହାରିବ ତ ଅଛି। ଏଠି ବହୁତ ବଡ଼ ବଡ଼ ବି ମାଛ ଅଛି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖିବେ। ଆଉ ଲୋକ ବି ଏଠି ବହୁତ ଲୋକ ଅଛନ୍ତି, ଠିଆ ହେଇଛନ୍ତି। ମାଛ କେତେ ପଡ଼ିବ, ସବୁ ଲୋକମାନେ ଭର୍ତ୍ତି ଅଛନ୍ତି। ଦେଖନ୍ତୁ କେତେ ମାଛ, ଇଏ ଭାକୁର ମାଛ। ସବୁ ଭାକୁର ମାଛ ଏଠି ରହିଛି, ରୋହି ଫୋଇ। ଭାଇ ତାଙ୍କର ଅଖାରେ ପୁରେଇଲେଣି ଭାକୁର ମାଛ ସବୁ ବଡ଼ ବଡ଼ ଦେଖିକି ସବୁ ପୁରେଇଲେଣି। କେତେ ଲୋକ ଅଛନ୍ତି ନବା ପାଇଁ ମାଛ। ଏସବୁ ବଡ଼ ବଡ଼ ବାଛିକି ପୁରେଇ ଦଉଛନ୍ତି। ମାଛ କେମିତି ଡେଉଁଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। ବଡ଼ ବଡ଼ ସାଇଜର ଅଖାରେ ପୁରେଇ ଭାଇ ରଖୁଛନ୍ତି। ଆଉ ଛୋଟ ସାଇଜର ତାର ରେଟ୍ ଅଲଗା, ରେଟ୍ ବି ସବୁ ଅଲଗା। ଲୋକ ସବୁ ଅନେଇ ରହିଛନ୍ତି ନେବେ ବୋଲି ମାଛ। ଆଉ ସେପଟେ ବି ଜାଲ ଟଣା ହଉଛି। ଏ ତ କାଣ୍ଡି ହେଇଛି, ସେପଟେ ଜାଲ ଟଣା ହଉଛି, ଧରା ହଉଛି ମାଛ। ଏପଟେ ଓଝରା ହେଇ ଧୁଆ ହେଇ ଆସୁଛି। ଭାଇ ତାଙ୍କର ବାଛୁଛନ୍ତି। ଦେଖନ୍ତୁ, ମାଛ ପୁରା ଡେଇଁକି ପଳେଇ ଯାଉଛି। ସବୁ ବଡ ବଡ ସାଇଜର ଭାକୁର। କେତେ ଲୋକ ଅଛନ୍ତି ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖିବା ପାଇଁ ମାଛ ଦେଖିବେ, ଆଉ ଦେଖିବା ପାଇଁ ବି ଦର୍ଶକ ଅଛନ୍ତି, ନବା ପାଇଁ ବି ବହୁତ ଅଛନ୍ତି। ବ୍ୟାଗରେ ପୁରା ଫୁଲ ଗଲେଣି ବଡ ବଡ ସାଇଜର ମାଛ। ଭିଡିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ସାରା ମାଛ ଭାଇ ତାଙ୍କୁ ଖେଳେଇକି ବାହାର କରୁଛନ୍ତି, କୋଉଠି ବଡ ମାଛ ଅଛି। ଦଳ ଫଳ ଗୁଡା ପଡିଛି, ତାକୁ ବାଛୁଛନ୍ତି, ମାନେ ଲୋକ ନେବେ ନା, ସେଥିପାଇଁ ବାଛୁଛନ୍ତି। ଦେଖନ୍ତୁ, ଏଠି ବି ବହୁତ ସାରା ଲୋକ ଅଛନ୍ତି, ଜାଲ ଟାଣୁଛନ୍ତି ଏପଟରେ। ଏପଟରେ ଦେଖନ୍ତୁ, ଟ୍ରେରେ ପଶୁଛି ମାଛ। ବହୁତ ସାରା ମାଛ ଏଠି ଅଛି। ଏଠି ଲୋକ ବି ବହୁତ ବସୁଛନ୍ତି। ଏପଟରେ ବି ଜାଲ ଟଣା ହଉଛି, ଦିପଟରେ ଜାଲ ଟଣା ହଉଛି। ମାଛ କେମିତି ଡେଉଁଛନ୍ତି ଜାଲ ଭିତରେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଠି ଲୋକ ବି ବହୁତ ସାରା ଅଛନ୍ତି ସେପଟରେ, ଏପଟେ ବି ଲୋକ ବହୁତ ଅଛନ୍ତି। ଏପଟେ ମାଛ ଟ୍ରେରେ ବି ଗୋଟା ହଉ ଚାଲିଛି। ଏପଟେ ବନ୍ଧ ଉପରେ ଲୋକ ଗାଡି ରଖି ଅନୁସା କରୁଛନ୍ତି ମାଛ ଧରିବା ପାଇଁ। ଏଠି ଗାଡି ଥୁଆ ହେଇଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଲୋକ ଆସୁଛନ୍ତି। ଏଠି ଟ୍ରେରେ ବି ଭର୍ତ୍ତି ହେଇଗଲାଣି। ହାଣ୍ଡିରେ ସବୁ ପୁରା ହଉଛି ମାଛ ଗୁଡା ସବୁ। ବହୁତ ଲୋକ ଅଛନ୍ତି ଏଠି। ଆଉ ଆମର ଗୋଟେ ସାନ ଭାଇ ହାଇ କହୁଛି। ଆଉ ଏଠି ସବୁ ବାଛୁଛନ୍ତି ଏଠି ଲୋକ, ସେପଟେ ବି ହାଣ୍ଡିରେ ପୁରଉଛନ୍ତି, ଟ୍ରେରେ ବଛା ଚାଲିଛି। ଭିଡିଓ ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଲୋକମାନେ ଏଠି ବହୁତ ଅଛନ୍ତି, ବନ୍ଧ ଉପରେ ଠିଆ ହେଇଛନ୍ତି ଗାଡି ରଖି। କେତେ ମାଛ ପଡୁଛି ଲକ୍ଷ୍ୟ କରୁଛନ୍ତି ସମସ୍ତେ। ମାଛ ଦେଖନ୍ତୁ କେତେ ଜାଲରେ ମାଛ, ବହୁତ ମାଛ ଅଛି ଏଠି, ବହୁତ ସାରା ମାଛ। ଲୋକ ବହୁତ ଲୋକ ଠିଆ ହେଇଛନ୍ତି ମାଛ ନବ, କେତେବେଳେ ମାଛ ଉପରକୁ ଆସିବ ନବା ପାଇଁ ସମସ୍ତେ ଅପେକ୍ଷାରେ ରହିଛନ୍ତି। ଦେଖିପାରୁଥିବେ ଜାଲରେ କେତେ ସାରା ମାଛ ଅଛନ୍ତି। ଏପଟରେ ଜରିରେ ବି ମାଛ ପୁରଉଛନ୍ତି। ଏଠି ବସିଛନ୍ତି ଲୋକ ମାଛ ନବା ପାଇଁ।
ଲୋକ ବି ଆସୁଛନ୍ତି ମାଛ ନେବା ପାଇଁ। ଆହୁରି ଲୋକ ବି ସବୁ ଆସୁଛନ୍ତି, କେମିତି ମାଛ ନେଇକି ଯିବେ ଘରକୁ। ଜାଲ ସବୁ ମାଛ ଅଛି। ଏଠି ବି ଅଖାରେ ପଶିଗଲା ମାଛ।